ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରଥଯାତ୍ରା ନିମନ୍ତେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ପୌରପାଳିକା ଦ୍ୱାରା କରାଯାଉଥିବା ଏହି କାର୍ଯ୍ୟକ୍ରମରେ ମୁହାଁଦେଖା କାରବାର କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡିରେ ରଥଯାତ୍ରା ପାଇଁ ପୌରପାଳିକା ତରଫରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ପ୍ରଥମ ପର୍ଯ୍ୟାୟରେ ପାରଳାଖେମୁଣ୍ଡି ସହରର ବଡ଼ଦାଣ୍ଡ ସାହିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହେଉଥିବା ସମୟରେ ପୌରପାଳିକା କର୍ମଚାରୀ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଲୋକଙ୍କ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଅଭିଯୋଗ ହେଉଛି, ପ୍ରଶାସନିକ ଅଧିକାରୀ ଓ ପୌରପାଳିକା କର୍ତ୍ତୃପକ୍ଷ ମୁହାଁଦେଖା କାରବାର କରୁଛନ୍ତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଘର ଓ ଦୋକାନ ଛାଡ଼ି ଅନ୍ୟ ସାଧାରଣ ଲୋକଙ୍କ ଘର ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପ୍ରଶାସନ ପକ୍ଷରୁ କୁହାହେଲା, ପ୍ରଥମ ପର୍ଯ୍ୟାୟରେ ବଡ଼ଦାଣ୍ଡ ସାହି ପରେ ବଜାର ଅଞ୍ଚଳରେ ଜବରଦଖଲକାରୀଙ୍କୁ ଉଠାଯିବା ପାଇଁ ପୂର୍ବରୁ ଅବଗତ କରାଯାଇଛି। କୌଣସି ମୁହଁଦେଖା କାରବାର ନାହିଁ, ନିୟମ ଅନୁସାରେ ସମସ୍ତଙ୍କର ଭଙ୍ଗାଯିବ। କୌଣସି ଜବରଦଖଲକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆଉ ମାତ୍ର ଅଳ୍ପ ଦିନ ରହିଲା ରଥଯାତ୍ରା ପାଇଁ। ପ୍ରଶାସନ ଓ ପୌରପାଳିକା ପୂର୍ବରୁ ପ୍ରସ୍ତୁତ ନ ହୋଇ ତରତରିଆ କାର୍ଯ୍ୟକ୍ରମ କରିବା ଲାଗି ଜନ ଅସନ୍ତୋଷ ବୃଦ୍ଧି ପାଉଛି। ହୁଏତ ପୂର୍ବରୁ ଏହି ପଦକ୍ଷେପ ନେଇଥିଲେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳନ୍ତା ନାହିଁ। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭଙ୍ଗା ହେଉଛି, ମାନେ ଏନକ୍ରୋଚମେଣ୍ଟ ଯେଉଁ କରୁଛନ୍ତି, ରଥଯାତ୍ରା ପାଇଁ ଭଙ୍ଗା ହେଉଛି। ଦେଖିଲି, ମୋର ଆଶ୍ଚର୍ଯ୍ୟ ଲାଗିଲା। ଇଲେକ୍ଟ୍ରିକ୍ ପୋଲ୍ ଯାକ ରୋଡ଼ ଉପରେ ଅଛି, ତା ପଛକୁ ତା ଟିଣ ଯାକ, ଯେତିକି ଦୋକାନ ଅଛି ତା ପଛରେ ଟିଣ ଅଛି, ସେଇଟା ଭାଙ୍ଗିବାର କିଛି ଆବଶ୍ୟକତା ହିଁ ନାହିଁ, କିନ୍ତୁ ତାକୁ ଜବରଦସ୍ତି ଭାଙ୍ଗିଛନ୍ତି। ପ୍ରଶାସନ ଏଗୁଡ଼ାକୁ ଜବରଦସ୍ତି ଭାଙ୍ଗିଛନ୍ତି। ଆଉ କିଏ କହି ପ୍ରଶାସନ କାହାର ଦ୍ୱାରା, କାହାର କେଉଁ କମିଟି କହିଲା ଏମାନଙ୍କୁ, ସେଇଟା ବି ଆମେ ଜାଣିନୁ। ପଚାରିଲେ କିଏ କିଛି କହିବାକୁ ନାହିଁ, ଖାଲି ଭାଙ୍ଗୁଛନ୍ତି। ବହୁତ ଗରିବ ଲୋକ ଏଥିରେ ବଞ୍ଚୁଥିଲେ। ଦୋକାନ ଅଛି, ବଞ୍ଚିବ ମନା ନାହିଁ। କାଲି ସକାଳେ ଯଦି ଯାତ୍ରା ହେବ, ଲୋକ ଆସିବେ, ହଠାତ୍ ବର୍ଷା ହେଲେ ଛାଇରେ ବି ଛିଡ଼ା ହେଇପାରିବେନି, ବର୍ଷାରେ ଛିଡ଼ା ହେଇପାରିବେନି। ଯେହେତୁ ମେଲା, ଖୋଲା ମେଲା ହେଇ ପଡ଼ୁଛି ରାସ୍ତା, ରହିବା ବ୍ୟବସ୍ଥା କାହାକୁ ନାହିଁ, କମିଟି ବି ରହିବା ବ୍ୟବସ୍ଥା କାହାକୁ କରୁନି। ଏ ପ୍ରକାର ଅସୁବିଧା ଯୋଗୁଁ ଲୋକ ଆଜି ତାତିକି ଅଛନ୍ତି। ଆଉ ଯଦି ବି ଭାଙ୍ଗୁଛନ୍ତି, ପୁରା ଟାଉନଟା ସଫା କରନ୍ତୁ, ଖାଲି ପ୍ୟାଲେସ୍ ଷ୍ଟ୍ରିଟ୍ ଭାଙ୍ଗିଲେ ହେବନି। ବଜାର ବରଦାଣ୍ଡ ଛକରୁ ମାର୍କେଟ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ପ୍ରତ୍ୟେକ ଦିନ ମୋଟରସାଇକେଲ ହେଉଛି, ଗୋଟେ ବାଇକ୍ ବି, ଗୋଟେ କାର୍ ବି ସେପଟେ କ୍ରସ୍ କରିପାରୁନି। ତାକୁ ଯଦି ଭାଙ୍ଗିବେ, ମୁଁ ଜାଣିବି ଯେ ପ୍ରଶାସନ ଏଠି କାମ କରୁଛି।
ମ୍ୟୁନିସିପାଲିଟି ତରଫରୁ ଯେଉଁ ନୋଟିସ୍ ଦିଆଯାଇଥିଲା 1 ତାରିଖରେ, ଆଜି 4 ତାରିଖ ଏଭିକ୍ସନ୍ ହେବ ବୋଲି, ଯେଉଁମାନେ ଆମର ପବ୍ଲିକ୍ ପ୍ଲେସ୍ କିମ୍ବା ଡ୍ରେନ୍ ଉପରେ ଅବରୋଧ କରିଥିଲେ କିମ୍ବା ଡ୍ରେନ୍ ଉପରେ କଷ୍ଟମ କରିଥିଲେ କିମ୍ବା ଏରିଆଲି ତାଙ୍କର ଟିଣ ହେଉ କିମ୍ବା ଅନ୍ୟାନ୍ୟ ଏକ୍ସଟେନସନ୍ କରିଥିଲେ, ତାକୁ ହଟାଇବା ପାଇଁ ମଧ୍ୟ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଥିଲା। ଇତିମଧ୍ୟରେ 4 ଦିନ ବିତି ଯାଇଥିଲା। ଆଜି ତାଙ୍କର ଯେଉଁ ସିଡ୍ୟୁଲ୍ ଥିଲା, ସେ ଅନୁଯାୟୀ ଆଜି ତାଙ୍କର ଡ୍ରାଇଭ୍ ଚାଲିଛି। ଡ୍ରାଇଭ୍ରେ ଆମର staff, municipality staff, police staff ଏବଂ ମ୍ୟାଜିଷ୍ଟ୍ରେଟଙ୍କ ଡିପ୍ଲୟମେଣ୍ଟରେ କାର୍ଯ୍ୟକ୍ରମଟି ଚାଲୁ ରହିଛି। ବର୍ତ୍ତମାନ ପ୍ୟାଲେସ୍ ଷ୍ଟ୍ରିଟ୍ରେ ପ୍ରୋଗ୍ରାମ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସେପଟ ମାର୍କେଟ ଷ୍ଟ୍ରିଟ୍ରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।